କହୁଛୁ?
ନା ନା, ସମସ୍ତ
କିରେ, ମୁଁ ହାତରୁ ପଇସା ଖର୍ଚ୍ଚ କରିକି ତମ ଗାଁରେ ଲାଇଟ୍ ଲଗେଇଛି, ଏଟା ତମେ ଭୁଲି ଯାଉଛ କି?
ହଁ, ତୁ କିଛି କରିନ, ଗାଣ୍ଡି ମାରିକି ସେଣୁ କେନ୍ଦ୍ର ଦଉଛି, କେନ୍ଦ୍ର ନାଁକୁ ଖାଲି ମିଛରେ କରି ପେନ୍ଦର କରିକି ତମେ ଏଠି ଫାର୍ସ ଚଲଉଛ। ଗାଣ୍ଡି ମରା କଥା ନାହିଁ।
ହ୍ୟାଲୋ।
ହ୍ୟାଲୋ।
ଜୟନ୍ତ ନା?
ହଁ, କିଏ କୁହନି? ଜୟନ୍ତ କହୁଛି।
ଏଇ ମୁଁ ପୂର୍ଣ୍ଣ ସାର୍ କହୁଛି, ଜାଣିପାରୁଛୁ ନା?
ପୂର୍ଣ୍ଣ ସାର୍, ହଁ, ସାର୍ ନମସ୍କାର ସାର୍। ହଁ, କୁହ।
ଇଏ କ'ଣ କରୁଛୁ?
କରିବି କ'ଣ, ଏଇ ଡ୍ୟୁଟିରୁ ଆସିକି ଏଇ ତ ପ୍ୟାଣ୍ଟ ସାର୍ଟ ପାଲଟୁଛି, ଆଉ କ'ଣ କରିବି ଆଉ।
କୋଉ ଜାଗାରେ ରହୁଛୁ କହିଲୁ?
ମୁଁ ପା ଏଇ ସୁରାଟରେ ରହୁଛି।
ଆଚ୍ଛା, ଇଏ କ'ଣ କହୁଥିଲି କହିଲୁ, ତମେ କେତେ ଜଣ ରହୁଛ ଏବେ ସେଠି ତମ ପଞ୍ଚାୟତ ପିଲା?
ଆମର ଦାଦା ଫାଦା ମିଶେଇକି ଆମ ରୁମ୍ରେ ଆମେ ରହୁଛୁ 13 ଜଣ ରହୁଛୁ।
ସବୁ ସେଇ ଆମର ଏପଟ ପିଲା ନା?
ହଁ, ଆମରି ସେଇ ଆମ ସେଇପଟ ଗାଁ ପିଲା।
ଆଚ୍ଛା। ଇଏ ମୁଁ କହୁଛି ଶୁଣ।
ହଁ।
ତୁ ତ ଜାଣିଥିବୁ 2024ର ଇଲେକ୍ସନ ଆସୁଛି।
ହଁ।
ଆଉ ଦୟା ହେଇ ଫେର ଛିଡ଼ା ହଉଛି ଏଇଥରକ ଏମଏଲଏ ର, ବୁଝୁଛୁ ନା?
ଦୟା ଭାଇ ଛିଡ଼ା ହଉଛନ୍ତି?
ହଁ, ଦୟା ଏଇଥର ଛିଡ଼ା ହଉଛି।
ହଁ।
ଆଉ ଏଇଥରକ ଯାହା ବି ହଉ ଦୟା ହେଇକି ଏଇଥରଟା ଜିତେଇଲେ, ସେ ଯେଉଁ ପ୍ଲାନିଂ ଗୁଡ଼ା ସବୁ କରିଛି ତମମାନଙ୍କ ପାଇଁ, ତାର ବିଭିନ୍ନ ସ୍ୱପ୍ନ ଅଛି। ବୁଝିଲୁ?
ହଁ।
ଏଇଠି କମ୍ପାନୀର ତମକୁ ସବୁ ପୁରେଇ ଦବ। କିନ୍ତୁ ମେନ୍ କଥା ହେଉଛି ସିନା ଜିତିଲେ କ'ଣ କରିବ। ଆଉ ଯାହା ବି ହଉ ତମେ ଟିକେ ଆସ, ଏଇ 2 ମାସ ଭିତରେ ଗୋଟେ ମିଟିଂ ଅଛି।
ସେଟା ବି ଠିକ କଥା, ସାର୍, ଆମେ ତ ଏଇ 4 ମାସ ହେଲା ଆଇନୁ, ଆଉ ଯୋଉ ସେଠି ଟିକେ କାମ ଟିକେ ଭଲ ପଇସା ହେଉଛି।
ବେ ସେ କାମକୁ ଛାଡ଼, ତମେ ଫ୍ୟୁଚରଟା ଦେଖୁଛ ନା କାମ ଦେଖୁଛ? ତମେ ଏଠି ଆସିକି ଯାହା ଯେମିତି କରି ଦୟା ହେଇକି ଟିକେ ଜିତେଇ ଦିଅ। ଏଠି ତମର ଯୋଉ ରାସ୍ତା ବାଡ଼ି କାମ ଯୋଉ ବନ୍ଦ ପଡ଼ିଛି ସିଏ ବି ହବ।
ମୁଁ ଘରେ ଘରେ ପଚାରୁଛି କ'ଣ କହୁଛନ୍ତି, ନହେଲେ ଯିମୁ ଆଉ।
ଆଉ ଏଠି କମ୍ପାନୀରେ ବି ତମକୁ ପୁରେଇ ଦେବେ, ବୁଝିଲୁ?
ନା, ମୁଁ ଘରେ ନା ସାର୍, ମୁଁ ଘରେ ପଚାରୁଛି, ବୁଝିଲ?
ହ୍ୟାଲୋ।
କୁହ, ଯଦି କୁହନ୍ତି ନା ଯିବା କଥା ଯିମୁ।
ଏ ଘର କଥାରୁ କ'ଣ ଅଛି? ତୁ ନିଜେ ତୋ କଥା ତୁ ନିଜେ ଡିସିସନ ନେବୁ ନା ଆଉ।
ହଉ ନା।
କେମିତି ଗାଁର ଉନ୍ନତି ହବ, କେମିତି ତମେ ସବୁଦିନ ବିଦେଶ ଯାଉଥିବ ନା ଖଟିତେ?
ମୋ ଦାଦା ଏଇଠି ଅଛନ୍ତି। ହଁ, ବିଦ୍ୟା ଦାଦା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହୁଅ, ସିଏ କ'ଣ କହୁଛନ୍ତି। ଦାଦା, ଇଏ ପୂର୍ଣ୍ଣ ସାର୍ ଫୋନ୍ କରୁଛନ୍ତି, ନିଅ।
ଆମ ସେ
ହଁ, ସେ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହନି?
ମୁଁ ଜୟନ୍ତ ଦାଦା କହୁଥିଲେ। ଆଉ ନନା ନମସ୍କାର ନନା।
ଇଏ କ'ଣ କହୁଥିଲି କହିଲୁ? ଆରେ ହଁ, ଜାଣିପାରିଲି।
ହଁ, ସେଦିନ ରାଲିରେ।
ତୁ ସେଦିନ ଯୋଉ ରାଲି ଗାଡ଼ିରେ ଆସିଥିଲୁ ତ ଦୁନିଆ ମାଡ଼ଗୋଳ କରିକି ତତେ ଏଠି ମାରିକି ପକେଇଦେଲେ।
ହଁ, ଯୋଉ ବିରୋଧୀ ଲୋକଙ୍କୁ ମତେ ମାରିଥିଲେ, ମୋ ବିରୋଧୀ ଲୋକଙ୍କୁ ବି ଗାଣ୍ଡି ଫଟେଇ ଦେଇଥିଲେ ମାରି।
ତୁ କ'ଣ ମାରିଥିଲୁ? ତତେ ତ ମଦ ପିଇକି ତୁ ଦୁନିଆ ଇଏ ହେଇକି ପଡ଼ିଲୁ।
ହଉ।
ତତେ ସେ ଲେଙ୍କା ଫେଙ୍କା ଆସିକି ଉଠେଇକି ନେଲେ।
ହଁ, ଛାଡ଼, ସେ ଅତୀତ କଥା ମନେ ପକେଇ ଲାଭ କିଛି ନାହିଁ। କ'ଣ କୁହ?
ଇଏ କହିମି କ'ଣ, ଗୋଟେ ମିଟିଂ ଅଛି ଏପ୍ରିଲ ମାସ, ତମେ ସବୁ ଟିକେ ଆସ।
କି ମିଟିଂ?
ଇଲେକ୍ସନ ଆସୁଛି 2024ର। ଦୟା ହେଇ ଫେର ଛିଡ଼ା ହେଉଛି ଏମଏଲଏ ର। ଆଉ ଏଇଥରକ ମୁଁ ତତେ କହୁଛି, ତୁ ବିଶ୍ୱାସ କରିବୁନି, ଦୟା ହେଇ ଯୋଉ ରେଟ୍ରେ ଏଥର ପ୍ଲାନ୍ କରିଛି, ସେ ଖାଲି ଯଦି ଜିତିଯିବ ଏଇଥରକ, ମାନେ ତମ ନଳି ରଖିବନି ତମର ତ ଇଏ, ତମେ ଆଉ ବାହାରକୁ ଯିବାକୁ ପଡ଼ିବନି, ଏଇଠି ତମେ କମ୍ପାନୀରେ ପୁରେଇ ଦବ। ତୁ ଜାଣିନୁ ରେ, ତାର ଦୁନିଆ ହାତ ଅଛି, ଜାଣିଲୁ?
ହଉ ରୁହ, ମୁଁ ଟିକେ କ'ଣ କହୁ ଶୁଣ। ଇଏ ଯୋଉ କଥା ଗୁଡ଼ା ସବୁ କହିଲନି ନା, ଯୋଉ କଥା ଗୁଡ଼ା ସବୁ କହୁନ ନା, ଏମିତି ସ୍ୱପ୍ନ ଅଛି, ଏମିତି ଇଏ କରିଦେବେ।
ଆରେ ତୁ କ'ଣ ଭାବିକି ତୁ ମାନେ ମୁଁ କ'ଣ ତତେ ମଜାକ କରୁଛି?
ନା, ଭାବିକି କିଛି ନାହିଁ। ମଜା କି ନେ, ମୁଁ ସିରିୟସଲି ମୁଁ ବି କହୁଛି, ତମେ ଏଇ ସବୁ ଯୋଉ କଥା ସବୁ କହୁନ ନା, ଆଜିକା ସେ ଯୋଉ ଦୟା ହେଇ ଆଜିକି 5 ଥର କ୍ୟାଣ୍ଡିଡେଟ୍ ଛିଡ଼ା ହେଇସାରିଲାଣି, 5 ଥର। ଆମେ ବି ସେମିତି, ତମେ ଏଇ ଠିକ୍ ସିଜିନ୍ର ତମେ ଫୋନ୍ କରୁଛ ଆମକୁ, ଆମେ ଯାଉଛୁ, ମିଟିଂ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଏମିତି କରି ସେମିତି କରିକି ପୁଣି ଆମେ ଭୋଟ ଦେଉଛୁ, ଦୟା ହେଇ ଜିତୁଛି। ତାପରେ ଦୟାର 5 ବର୍ଷର ଦେଖା ସାକ୍ଷାତ ନାହିଁ। ଦୟା ହେଇ ଦେଖିବ କି ରାସ୍ତା ଟିକେ ପଚାରିବ, କହ ବାଣ୍ଡ ମଳା କରିକି ଦୟା ହେଇ ପଳେଇ ଯାଉଥିବ। ତମ କଥା ତ ଛାଡ଼, ଇଏ ସବୁ ମା ଆଜ୍ଞା କଥା ତମେ ଅଲଗା କାହାକୁ କହିବ।
ଇଏ ଶୁଣୁ, ବିଦ୍ୟା, କଥା ଟିକେ ଶୁଣୁ, ଆରେ।
ଶୁଣ, ଆଉ କିଛି କହିବା ଦରକାର ନାହିଁ। ହଁ।
ତୁ ବୁଝିପାରୁନୁ ବୋଧେ କିଛି, ଆମ ଏଠି କ'ଣ ସିଚୁଏସନ୍। ଦୟା ଯଦି ନ ଜିତିବ, ସେ ଯେଉଁ କାମ ଗୁଡ଼ା ସବୁ ଷ୍ଟାର୍ଟ କରିଛି ତାକୁ କରିବ କିଏ?
କି ଷ୍ଟାର୍ଟ କରୁଛି?
କମ୍ପାନୀ ଆମ ଏଠି କମ୍ପାନୀ ଚାଲୁ ହେଇଗଲାଣି, ତୁ ଜାଣିଛୁ ନା ଜାଣିନୁ? ଷ୍ଟିଲ୍ ପ୍ଲାଣ୍ଟ।
ହଁ, ଷ୍ଟିଲ୍ ପ୍ଲାଣ୍ଟ, ହଁ।
ତ ଦୟା ହେଇ ତମକୁ ଏଇଠି ପୁରେଇ ଦେବ। ଆଉ ପାଖ ଆଖର ଓଡ଼ିଶାରେ ଯେତେ କମ୍ପାନୀ ଅଛି, ତମେ ଯିଏ ଯେଉଁ କାମ କରୁଛ ସେଇ କାମରେ ପୁରେଇ ଦେବ।
ତମେ ଆଜିକେ ରୁହ ରୁହ, ତମେ ଆଜିକେ ହଁ।
ମୋ କଥା ଟିକେ ଶୁଣି ସାର। ଏଇ ସବୁ ଅଛି, ତାପରେ ତମକୁ ଅଲଗା କାମ ବି ଅଛି। ତମେ ଯାହା କାମ ଶିଖିଛ ଏଇଠି ଗାଁରେ କରିବ, ତମେ ବାହାରକୁ କାହିଁ ଯିବ କହନି?
ସୂତାକଳ ଗାଁରେ ବସେ ଆଉ
ସୂତାକଳ କାହିଁକି? ତମେ ଅଲଗା କାମ କରିବ। କିରେ, ମୁଁ କହୁ ଶୁଣୁ, ସବୁଦିନ କ'ଣ ତମେ ବାହାରେ ରହୁଥିବ?
ଟୋଟାଲି ଏ ଯୋଉ
ତମେ ଗାଁରେ କେମିତି ତମେ କାମ କରିବ ସିଏ ଚେଷ୍ଟା କର।
ନା, ନା।
କୋଉ ଲୋକଟା ଜିତେଇଲେ ତମକୁ ଏତେ ସବୁ ସୁବିଧା ମିଳିବ, ସେ ଲୋକଟା ଜିତିବା ପାଇଁ ଟିକେ ଚେଷ୍ଟା କର। ସେ ସିନା ଜିତିଲେ କିଛି କରିବ, ଅଲଗା କିଏ ଜିତିଲେ କି ବାଣ୍ଡ ଲାଭ ହବ?
କିଛି ବାଣ୍ଡ ଲାଭ ହବନି। ତମ ଭଳିଆ ମା ଆଜ୍ଞା କୁଜି ନେତା କିଛି ଏମିତି ସବୁ ଆମକୁ ଏମିତି ଭୂତ ମାରିଲା ବେଳେ ଆମେ ବିଦେଶ ସୁରାଟର କାମ କରୁଛୁ, ଏମିତି ପ୍ରତିଶ୍ରୁତି ଦେଇକି ଆମେ ଭୋଟ ନେଇଯାଉଛୁ। ଭୋଟ ଜିତି ସାରିଲା ପରେ ତାପରେ ଏମିତି ବର୍ଷ ବର୍ଷ ଆମେ ସୁରାଟକୁ ଯାଉଛୁ।
ସେସବୁ କଥା ଛାଡ଼, ଏଇ ଯୋଉ ମାଗିଆ କଥା ଅନ୍ୟ କାହାକୁ କହିକି ଗାଣ୍ଡି ମାରିବା ରଖ।
2024 ଯେଉଁ ଇଲେକ୍ସନ ଆସୁଛି, ତୁ ଏଇଥରକ ତୁ ଦେଖ, ଯଦି ଦୟା ଜିତିକି କିଛି ନ କଲା, ତୁ କହିବୁ ଶଳା ପୂର୍ଣ୍ଣଚନ୍ଦ୍ର ଗୋଟେ ହିଷ୍ଟ୍ରି, ପଇସା ଖର୍ଚ୍ଚ କରିକି ତମ ଗାଁରେ ଲାଇଟ୍ ଲଗେଇଛି, ଏଟା ତମେ ଭୁଲି ଯାଉଛ କି?
ହଁ, ତୁ କିଛି କରିନ, ଗାଣ୍ଡି ମାରିକି ସେଣୁ କେନ୍ଦ୍ର ଦଉଛି, କେନ୍ଦ୍ର ନାଁକୁ ଖାଲି ମିଛରେ କରି ପେନ୍ଦର କରିକି ତମେ ଏଠି ଫାଷ୍ଟ ଚଲଉଛ। ଗାଣ୍ଡି ମରା କଥା ନାହିଁ।
ମୋ କଥା ଟିକେ ଶୁଣୁ।
ଏଥର ଆମେ ମୁଁ ରଖୁଛି। ମୁଁ ରଖୁଛି ଆଉ ଗେ ଗେ ହୁଅନି।
ତୁ ଏଇଥରକ ଶୁଣୁ, ଯାହା କରୁଛ କର, ଏଇଥର ତମେ ଆସ।
ଟୋଟାଲ ମା ଆଜ୍ଞାଙ୍କ କୁଜି ନେତା ସେ ଦୟା ହେଇ ମା ଆଜ୍ଞା ନ ଜିତିଲା ଆମ ବାଣ୍ଡକୁ ନାଗିଲା କି ତମ ଏ ଯୋଉ
ଦୟା ହେଇକି ଜିତେଇ ଦିଅ ଜାଣିଲୁ। ନ ଜିତିନେ ତମର ତମେ ବି ଗାଣ୍ଡି ମରିବନି।
ଆମେ ବି ଗାଣ୍ଡି ମରଉଛୁ, ବର୍ଷ ବର୍ଷ ହେଲା ବାହାର ସୁରାଟର ଗାଣ୍ଡି ମରୁଛୁ, ଏବେ ବି ଗାଣ୍ଡି ମରୁଛୁ, ଆଉ ସାରା ଜୀବନ ତ ଗାଣ୍ଡି ମରିବୁ। ତମ କଥାରେ ଆମ ଗାଣ୍ଡି ମାରିବା ପାଇଁ ଚେଷ୍ଟା କରନି। ଆମେ ମୁଁ ରଖିନି। ଆଉ ଭୁଲ ଯଦି ଏ ନମ୍ବରକୁ କଲ୍ କରିବ, ସତତା କରି କହୁଛି, ତମ ଗାଣ୍ଡି ମୋର ନଳି ବୁଢ଼ା ଆଙ୍ଗୁଳି ପୁରେଇ ବୁଲେଇ ଦେମି।
ତୁ ଏମିତି କଣ କହୁଛୁ କି?
ଟୋଟାଲ ଲକ୍ଷ ମା ଆଜ୍ଞା।
ତୁ କଣ ପୂର୍ଣ୍ଣ ସାର୍ ଗୋଟେ ଛୋଟିଆ ମୋଟିଆ ଲୋକ ଭାବୁଛୁ କି ରେ?
କି ବାଣ୍ଡ ସାର୍?
କଣ ଭାବୁଛୁ? ରାଜନୀତି କରି କରି ମୋ ବାଳ ଉପୁଡ଼ି ଗଲାଣି।
ହଁ, ପାକଲା ଚୂଳ ଉପାରୁଥିବ ତମ ମାଇପ ଛୁଆ ପିଲା ବସିକି ତମ ପିଣ୍ଡାର।
ତୁ କଣ ହେଲି ଭାବୁଛୁ କି?
ଏ ରଖ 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 ପାନା, ମୋ ପାଖରେ ଟାଇମ୍ ନାହିଁ, ମୋ କାମ ହଁ, ଆମ ଦିଟା ଆମେ କାମ କରତେ ଯାଉ, ତମ ବାଣ୍ଡ କଥାରେ ପଡ଼ିବାର ନାହିଁ କି ତମକୁ ଆଉ ଭୋଟ ଦବାନି।
ମୁଣ୍ଡ ଶଳା।
ହେ ମା ଆଜ୍ଞା, ରଖ।